ମାଙ୍କଡ଼ ବସିଛି ଡାଳରେ ଡାଳରେ ତମ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଉ ଇଏ ଆମେ ଯାଉଛୁ ରାଜଧାନୀ କଲେଜ। ପଳେଇ ଆସିଛନ୍ତି ରିଙ୍କୁ ବ୍ରୋ, ତାଙ୍କର କ'ଣ ଗୋଟେ ଏକ୍ଜାମ୍ ଦେବାକୁ ସେଣ୍ଟର ପଡ଼ିଛି ରାଜଧାନୀ କଲେଜରେ। ତ ବସ୍ ପାଖକୁ ଯିବୁ ଏଇଖୁଣି, 18 ନମ୍ବର ବସ୍ରେ। ଯେଉଁ ବସ୍ରେ ଯାଇଥିଲୁ ବରମୁଣ୍ଡା, ସେଇ ବସ୍ରେ ଯିବାକୁ ପଡ଼ିବ। କ'ଣ ରିଙ୍କୁ, କି ଏକ୍ଜାମ୍ କିରେ? PG exam ଦେବାକୁ ଯାଉଛି, ସେଣ୍ଟର ପଡ଼ିଛି ରାଜଧାନୀ କଲେଜ। ଆମକୁ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ ଆଉ ରାଜଧାନୀ କଲେଜ ଯାଇକି ଝଅଟି ପହଞ୍ଚିବାକୁ ପଡ଼ିବ। ଆଜି ପାଗଟା କେତେ ବଢ଼ିଆ ଦେଇଛି, ମେଘୁଆ ପାଗ ଦେଇଛି। ଖାଲି ମେଘ ଟିକେ ନ ହଉ, ଶୁଖିଲା ଶୁଖିଲାରେ ଆମେ ଯାଉ, ଶୁଖିଲା ଶୁଖିଲାରେ ଆସୁ, ଏତିକି ଭଗବାନଙ୍କ ପାଖରେ ଗୁହାରି। କାହିଁକିନା ଯଦି ବର୍ଷାଟା ହେଇଯିବ, ସରିଗଲା। ଆଉ ପରୀକ୍ଷା ଦେବାକୁ କେତେ ସିରିୟସ୍ ପିଲାଟି। ଥରଟେ ଯାଇଥିଲା, କେଉଁ ସ୍କୁଲ ସେଇଟା ଯେଉଁ ଯାଇଥିଲେ?
ଏଇଟା Ravenshaw college.
Ravenshaw collegiate school. ଆବେ ନା ଆବେ, ରେଭେନ୍ସା କଲେଜିଏଟ୍। ଆଉ ଆଜି ଯାଉଛୁ ସିଆଡ଼େ। ଆମେ ଆସି ବସିଗଲୁ ଅଟୋରେ। ମୋ ବସ୍କୁ ଅପେକ୍ଷା କରି କରି ଆମର ରାତି ପାଇଗଲାଣି। ମୋ ବସ୍ ଆସୁନି, ପରୀକ୍ଷା ସେପଟେ ଷ୍ଟାର୍ଟ ହେଇଯିବ, ସେଥିପାଇଁ ବାଧ୍ୟ ହେଇକି ଅଟୋରେ ବସିଲୁ। ଭଲ ଜିନିଷ ଦେଖାଉଛି ଆମ ରଘୁନାଥପୁରରୁ। ଦେଖନ୍ତୁ, ସେଠି ରଥ ଥୁଆ ହେଇଛି। ତ ଆମେ ପହଞ୍ଚି ଯାଇଛୁ ଆସିକି ରାଜଧାନୀ କଲେଜରେ। ରିଙ୍କୁର ଏକ୍ଜାମ୍ ଷ୍ଟାର୍ଟ ହେବ ଆଉ ଅଧଘଣ୍ଟା ମଧ୍ୟ। ରାଜଧାନୀ ମହାବିଦ୍ୟାଳୟ, ଭୁବନେଶ୍ୱର।
ମନି ପର୍ସ, ମୋବାଇଲ ଦୁଇଟା ଗୋଟେ ଜାଗାରେ ଅଛି।
ଭାଇ, ମୀରା ଆଣ୍ଟିଙ୍କ ଏଇଟା ପ୍ରୁଫ୍ ପଠାହବ। ତମ ପୁଅ କିଡ଼ନାପ୍ ହେଇଯାଇଛି, ଲକ୍ଷେ ଟଙ୍କା ପଠାଅ। ରାଜଧାନୀ କଲେଜ ଭିତରେ କିଡ଼ନାପ୍ ହେଇଯାଇଛି ଇଏ। ସେ ପିଲା ଦେଖନ୍ତୁ କେତେ ୱେଲ୍ ପ୍ରିପେୟାର୍ଡ, ଯିଏକି ପେନ୍ ଆଣିବାକୁ ଭୁଲି ଯାଇଛି। ରିଙ୍କୁ ତ ଗଲା ଏକ୍ଜାମ୍ ଦେବାକୁ। ମୋତେ ଏଇଖୁଣି ଟାଇମ୍ ହେଇଗଲା 2:30। ତାଙ୍କର 4ଟାରେ ପରୀକ୍ଷା ସରିବ, ମାନେ ଦେଢ଼ ଘଣ୍ଟା ଏଇଠି ବସିକି ବୋରିଂ ହେବାର ଅଛି। ଆଉ ତ ପିଲା ଆସୁଛନ୍ତି ପରୀକ୍ଷା ଦେବାକୁ। ଦେଖନ୍ତୁ କେତେ ଲୋକ। କି ପରୀକ୍ଷା ହେଉଛି ମୁଁ ବି ଭଲ ଜାଣିନି। PG ପରୀକ୍ଷା। ଆମେ ତ ଜୀବନରେ ବି ଜାଣିନୁ କ'ଣ ଏକ୍ଜାମ୍। ଆମେ ତ ଖାଲି ବ୍ଲଗିଂ କରି କରି ଆମ ଜୀବନ। ଓ ମାଇ ଗଡ଼୍, କି ବୋବାଲ ଆସୁଛି ସିନେରୀ ବି। ଫଟୋ ଗୋଟେ ଉଠେଇଦେବା। ନାଇସ୍, ଅପଲୋଡ଼ ହେଇଯିବ ଇନଷ୍ଟାଗ୍ରାମରେ। ଏଠି ହ୍ୟାଣ୍ଡେଲଟା ଦେଇଦେଉଛି, ଫଲୋ କରିଦିଅନ୍ତୁ। ଭାବୁଛି ଏଇ ବ୍ଲଗ୍ ଫର୍ମାଟ୍ଟାକୁ ଏମିତି ରଖିବି, ଯେଉଁ ଦେଢ଼ ଘଣ୍ଟା ଏଖୁଣି ୱେଟିଂ କରିବି, ପ୍ରତି 10 ମିନିଟ୍କୁ 10 ମିନିଟ୍ ଟାଇମ୍ ଷ୍ଟାମ୍ପ ଦେବି ଆଉ କ'ଣ କ'ଣ ଅପଡ଼େଟ୍ ହେଲା ସବୁ କହିବି, ଆଖପାଖରେ କ'ଣ ଚାଲିଛି। ସୋ 10 ମିନିଟ୍ ଅପଡ଼େଟ୍। ଆସି ଟାଇମ୍ ହେଲା 2:45। ତ ଯେମିତି ଦେଖିପାରୁଥିବେ, ଚାରିଆଡ଼େ ସୁନସାନ। ପିଲା ତାଙ୍କର ସବୁ ପଶିଗଲେଣି ଭିତରେ। ଆଉ ଯେଉଁ ପିଲା ଯାଇନାହାନ୍ତି, I don't know କ'ଣ ହେଇଛି ତାଙ୍କ ସହିତ କିମ୍ବା ଏକ୍ଜାମ୍ ତାଙ୍କର ସରିଯିବ। 10 minute update, 2:56, no update, nothing. ବର୍ଷା ଉଠେଇଛି। ଟାଇମ୍ 2:06। ପିଲାମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯିବଣି ଭିତରେ। ମୁଁ ବାହାରେ ବସିକି ଏଠି ଅପେକ୍ଷା କରିଛି କେତେବେଳେ ରିଙ୍କୁ ଆସିବ। ଟାଇମ୍ 3:16। ଏକା ଏକା ବସିକି କ'ଣ କରିବି, ଭାବିଲି ଦୁଇ ଚାରି ମ୍ୟାଚ୍ ଖେଳିଦେବି କ୍ଲାସ୍ ରୟାଲର। ବସିକି ଏକୁଟିଆ ଗେମ୍ ଖେଳିଲି ଆଉ ରାଜଧାନୀ କଲେଜର ଗୋଟେ ଯେଉଁ ବୋର୍ଡ଼କୁ, ଏହା ଲମ୍ବା ବୋର୍ଡ଼କୁ ଅନେଇକି ବସିଥିଲି ଏକୁଟିଆ। ଟାଇମ୍ ଆସିକି 3:26, ଆଉ 24 ମିନିଟ୍ ରହିଲା ପରୀକ୍ଷା, ଏ ସରି, 34 ମିନିଟ୍। ଆଉ ବସି ବସିକି ବୋର୍ ଲାଗିଲାଣି, ଗେମ୍ ଫେମ୍ ଖେଳିକି ହାରିଗଲି, ସେଇଥିପାଇଁ ବୁଲୁଛି ଟିକେ ନାକୁ। ଆଉ ଗଛ ବାଗାନରେ ଏଇ ଦେଖନ୍ତୁ, ଯେଉଁ ରୋଡ଼ ଆଡ଼େ ଦୃଷ୍ଟି ପକେଇଲେ ଗାଡ଼ି ମଟର ଚାଲୁଛନ୍ତି। ବର୍ଷା ଟିକେ ଝିପି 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 ହେଇ ହେଉଛି। ତାହେଲେ ଆଉ 10 ମିନିଟ୍ ପରେ ଦେଖିବା କ'ଣ ରହିଛି କ୍ଲାଇମେଟ୍। ଆଗ ଏ ଗଛ ଟିକେ ଦେଖିଦିଅନ୍ତୁ। 10 ମିନିଟ୍ ଅପଡ଼େଟ୍ ନୁହଁ, ଏଇଟା ହେଉଛି 6 ମିନିଟ୍ ଅପଡ଼େଟ୍, ମାନେ 3:32 ହେଇଛି।
ଆଉ ଗୋଟେ କଥା ସବୁବେଳେ ମନେ ରଖିବ, କେବେ ଏମିତିଆ ଯେଉଁ ଗଛ ତଳେ ବସିବନି ବର୍ଷା ଦିନେ। ଖାଲି ଉପରୁ ପିମ୍ପୁଡ଼ି ଖସୁଛନ୍ତି ଆଉ ଏଠି କାମୁଡ଼ୁଛନ୍ତି। କେଉଁଠି ଗୋଟେ ପଡ଼ିଛି ପିମ୍ପୁଡ଼ି, କେଉଁଠି ଗୋଟେ ଚାଲୁ ତ ଥିବେ, ଦେଖିବାକୁ ପଡ଼ିବ। ଏଠି ପିମ୍ପୁଡ଼ି ଜନ୍ଦା କେଉଁଠି ଗୋଟେ ଚାଲୁଥିବେ, ଦେଖନ୍ତୁ। ଯଦି ଦେଖାଯିବ ମୋତେ କମେଣ୍ଟରେ ଜଣେଇବେ ତ, କାହିଁକିନା ମୋତେ ଦେଖାଯାଉନି ତ ସେଥିଲାଗି। ପୁଣି ଦେଖାହେବ 12 ଏ 3ଟା 46ରେ। ଟାଇମ୍ 3ଟା 42। ଆଉ ବସିଥିଲି ବସିଥିଲି, ଜଣେ ଲେଡ଼ିସ୍ ଆସିକି କହିଲେ, ଯିଏ ଆସନ୍ତି ଏକ୍ଜାମ୍ ଦେବାକୁ ତାଙ୍କର ଟିକେ କଣ୍ଟାକ୍ଟ ନମ୍ବର ଦିଅନ୍ତୁ, ଗୋଟେ କଲେଜ ଉପରେ ପିଜି ହେଉଛି ତ ତାଙ୍କର। ତ ମୁଁ ନମ୍ବରଟା ଆଉ ଦେଇଛି ରିଙ୍କୁର ନାଁଟା। ଏ ରାଜଧାନୀ କଲେଜ ୟାର, କେତେ ବାଟ ଏଠୁ ଘରଠୁ ଭଗବାନ! ବରମୁଣ୍ଡା। ମୁଁ ଗୋଟେ କଥା ବୁଝିପାରୁନି ଏବେ କ'ଣ ହେଇଛି, ମୁଁ ଖାଲି ବରମୁଣ୍ଡା ହଜାର ଥର ଆସୁଛି। ସାଲା ଲାଗୁଛି ଯେମିତି ବରମୁଣ୍ଡା ମୋତେ ଭଲ ପାଇଗଲାଣି। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଏଠି ଗୋଟେ ଷଣ୍ଢଟେ ବୁଲୁଛି, ବୁଝିଲେ? ଗୋଟେ ଗଲା ଷଣ୍ଢ, କୁଆଡ଼େ ଗଲା? ଦେଖାଯାଉଛି ଯେଉଁ ଷଣ୍ଢ, ଜର୍ସି ଷଣ୍ଢ, ସେ ଯେଉଁ ଭଳିଆ ହେଇଛି ତାକୁ ଦେଖିଲେ 10ଟା ଲୋକ ଏମିତି ଡରିକି ଛାନିଆ ହେଇଯିବ। ଦେଖନ୍ତୁ ବୁଲୁଛି ଛୋଟେଇ ଛୋଟେଇ, ତା ଗୋଡ଼ରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି I think. କ'ଣ କରିବା, ଜର୍ସି ଷଣ୍ଢ ହେଲେ କିଛି ଫାଇଦା ନାହିଁ, ଉତ୍କଳ ଷଣ୍ଢ ତ ହେଇପାରିଲା ନାହିଁ। ସରି ଅନୁଭବ ଭାଇ।
କଳିଙ୍ଗ ଷଣ୍ଢ ମୁଁ।
ବେଲେ ମୁଇଁ ମେଲଛା ଆସିବ ବୁଆ ଗୋ ମୋର କଳିଙ୍ଗ ଷଣ୍ଢ।
ଟାଇମ୍ 3ଟା 56। ଆଉ ଏଠି ଗୋଟେ ଗୋଟେ ପ୍ଲାକାର୍ଡ଼, ଏଇ ଯେଉଁ କ'ଣ କହନ୍ତି ଗୋଟେ ବ୍ରୋଚର୍ ଗୁଡ଼ା ସବୁ ଦେଇଗଲେଣି। ଏଇଟା ଗୋଟେ ଦେଇଛନ୍ତି କାହାର career guide. Oh my God, ଏଇ ଦେଖନ୍ତୁ। ଆଉ ଏଇଟା ଗୋଟେ MITS School of Biotechnology, nice. ଏତେ ସବୁ ଜିନିଷ ଦେଉଛନ୍ତି, ଭଲ କଥା, ଗୁଡ୍। ଗଳି ପଇଲା, ଗଳି ପଇଲା। ଏଇଟା କ'ଣ? ଏଇଟା କୋର୍ସ ଅଫର୍, ଇଏ ଅମୁକ ସମୁକ। ଧେତ୍ତେରି, କିଛି ନୁହଁ, ଡାଇରେକ୍ଟ ରିଙ୍କୁ ଆଇଲେ ଦେଖାହେବା। ଗୋଟେ କ'ଣ ଯାଉଛି ରସ୍ତା। ଏକ୍ଜାମ୍ ସରିଯାଇଛି। ଏଇ ଦେଖ, ପିଲାଟା ତା ସାଙ୍ଗ ସାଙ୍ଗରେ ଗପୁଛି ଆଉ ମୁଁ ଏପଟେ ଠିଆ ହେଇକି ବସ୍କୁ ଅନେଇଛି, 18 ନମ୍ବର ବସ୍ କେତେବେଳେ ଆସିବ। କାରଣ ଆମ ଟେରିଟୋରିକି ଆସିଲା ପରେ ଆମେ ବ୍ଲଗ୍ କରୁଛୁ। ସେଠି ଠିଆ ହେଲା ବେଳକୁ ଏତେ ମୁଣ୍ଡ ଖରାପ। ବସ୍ରେ ମୁଁ ଆସିଲି ସତ କଥା, ଖାଲି ଶୋଇ ଶୋଇକି ଆଇଛି ଭାଇ, ସତ କଥା। ମୋତେ କାଇଁ ମିଛ କହିବି? ଭୋକ ସାଙ୍ଘାତିକ, କିଛି ଖିଆ ହେଇକି ଯାଇନଥିଲୁ, ମାନେ ଖାଇନଥିଲୁ କିଛି। ଏଇନା ଗଲେ ଭାତ ଯୋଡ଼େ ଖାଇ ଟିକେ ଯିବୁ ଭାରି ଷ୍ଟେସନ ଆଡ଼କୁ। ଆଉ କ'ଣ, ଆମର ତ ଖାଲି ବୁଲାବୁଲି କାମ, ଆଉ କ'ଣ ଆମ କାମ କି?
ଏଇ ତ ଜୀବନ ଆଉ।
ସେଇଆ, ଏଇ ତ ଜୀବନ ଆଉ। ଚାଲ। ୱାଓ ଗାଇସ୍, ମୁଁ ଘର ଭିତରେ ଖାଲି ବୁଲୁଛି। ମୁଁ ଖାଲି ଘର ଭିତରେ ବୁଲୁଛି, ଆଉ କିଛି ନାହିଁ କରିବାକୁ। ଖାଲି ଘର ଭିତରେ ବୁଲା ହେଉଛି, ବ୍ଲଗିଂ। ଆଉ ଆଜି ଯାହା ରାଜଧାନୀ କଲେଜ ଯାଇଥିଲି ଦେଖିଲେ। ଆଉ ଏବେ ସନ୍ଧ୍ୟା ଧୂପ ଦେବା ଚାଲିଛି, ଯେମିତିକି ଆପଣମାନେ ଦେଖିପାରୁଥିବେ ଆଉ ଶୁଣିପାରୁଥିବେ ଘଣ୍ଟିର ଶବ୍ଦ। ଏପଟେ ଶ୍ୟାମା ଦେଉଛି ଟିଭିରେ, ଆଉ ମୁଁ ଖାଲି ଏ ଘରରୁ ସେ ଘର ହେଉଛି। କ'ଣ ଆଉ ଦେଖେଇବି? ଗୋଟେ ପ୍ରଶ୍ନ ପଚାରୁଛି, କମେଣ୍ଟ ମାଧ୍ୟମରେ ତାର ଉତ୍ତର ଲେଖିବେ। ପ୍ରଶ୍ନଟି ହେଉଛି ଆଦିପୁରୁଷ ପ୍ରଶ୍ନ। ଯଦି 10 ଜଣ ଲୋକ 20 ଦିନରେ ଗୋଟେ ମହଲ ବନେଇଲେ, ତାହେଲେ 25 ଜଣ ଲୋକ କେତେ ଦିନରେ ସେ ମହଲଟି ବନେଇବେ? ପ୍ରଶ୍ନର ଉତ୍ତର ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ହଁ, ଗୋଟେ ରିକ୍ୱେଷ୍ଟ ମଧ୍ୟ କରୁଛି। ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମିଷ୍ଟର ମଙ୍ଗୁ, ସେଥିରେ କମେଡ଼ି ଭିଡ଼ିଓ ମୁଁ ସବୁ ଅପଲୋଡ଼ କରେ। ଆପଣମାନେ ଯାଇକି ତାକୁ ଚେକ୍ ଆଉଟ୍ କରିପାରିବେ। ଆଉ ଏଠି ଧୂପ ଦିଆ ଚାଲିଛି ଆମର। ଏବେ ପ୍ରେୟାର କରାଯିବ। ପ୍ରେୟାର କରିସାରିଲା ପରେ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରାଯିବ, କାରଣ ବ୍ଲଗ୍ ଅଲୱେଜ୍ କଣ୍ଟିନ୍ୟୁଡ଼। ମୁଁ ଯେଉଁ ଇଂଲିଶ କହୁଛି, ମୋ ଇଂଲିଶ ଶୁଣିଲେ ଫରେନର୍ ବାଲା ମାନେ ତାଙ୍କ ଦେଶରେ ରହିକି ଇଏ କରିଦେବେ, ଡେଇଁ ପଡ଼ିବେ। ଏମିତି ବ୍ରିଜ୍ ଉପରକୁ ଚଢ଼ିବେ, ଡେଇଁ ପଡ଼ିବେ, ପୁଣି ପହଁରି ପହଁରିକି ଆର ପଟେ ବାହାରିକି ପୁଣି ବ୍ରିଜ୍ ଉପରକୁ ଆସିପାରିବେ। ଆଉ କ'ଣ କହିବି? ସନ୍ଧ୍ୟା ସମୟରେ ଆପଣମାନଙ୍କର ଘରର ମାହୋଲ ବି ଏଇଆ ଥିବ, ପୂଜାପୂଜି ଚାଲିଥିବ। ଆମ ଘରର ବି ମାହୋଲ ଏଇଆ, ପୂଜାପୂଜି ଚାଲିଛି, ଏଇଭଳିଆ କଥା। ଆଉ ଏଡ଼ିଟିଂ ହଁ ଚାଲିଛି, ଏଡ଼ିଟିଂ ସରିବା ଉପରେ, ଖାଲି ଆଉ କିଛିଟା ପାର୍ଟ ଅଛି, ଏଡ଼ିଟ୍ କରିଦେଇ ଭିଡ଼ିଓଟି ଅପଲୋଡ଼ କରାଯିବ। ତା ଥମ୍ବନେଲ୍ଟା ଏଇଠି ରହିଲା। ମିଷ୍ଟର ମଙ୍ଗୁ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ଦେଖନ୍ତୁ। ଏଇ 1, 2, 3, ଦେଖିଦିଅନ୍ତୁ ଯାଇକି।